ଝାଡ଼ଖଣ୍ଡର ଯୁବତୀ ଝାରପଡ଼ାରେ ଅପରେସନ। ମୁଣ୍ଡ ଜାମିନ ରଖି ମାଗୁଥିଲେ 10 ଲକ୍ଷ ଟଙ୍କା। ପ୍ରାପ୍ତି ଶର୍ମାଙ୍କ ନାଁରେ ଥରି ଉଠିଥିଲା ଭୁବନେଶ୍ୱର। ତିଆରି ହେଲା ସ୍ୱତନ୍ତ୍ର ଟିମ୍, ଧରା ପଡ଼ିଲେ ଏଇସବୁ ଅଭିଯୁକ୍ତ। ତେବେ ପ୍ରାପ୍ତି ଶର୍ମା ଯିଏକି ଝାଡ଼ଖଣ୍ଡ ତାଙ୍କ ଘର, ସାମାନ୍ୟ ଗୋଟିଏ ଝଗଡ଼ାକୁ ନେଇକି ତାଙ୍କର ଲିଭିନରେ ଥିବା ଜଣେ ବ୍ୟକ୍ତିଙ୍କ ସହିତ ଗୋଟେ ଗଣ୍ଡଗୋଳ ହେଲା, ଯାହାକୁ ନେଇକି ସୋମନାଥ ସ୍ୱାଇଁ ନାମକ ଜଣେ ଯୁବକଙ୍କୁ ରାସ୍ତା ଉପରୁ ଉଠାଇ ନେଲେ ଏବଂ ପାଖାପାଖି 12 ଘଣ୍ଟା ଧରି ଏମାନେ ଗୋଟିଏ ଭଡ଼ା ଘର ଭିତରେ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ମାଗୁଥିଲେ। ଏମାନେ ହେଉଛନ୍ତି ସେଇ ସବୁ ଅଭିଯୁକ୍ତ, ଯେଉଁମାନେ ପ୍ରାପ୍ତି ଶର୍ମାଙ୍କ ମିଶିକି ଗୋଟେ ବଡ଼ ପ୍ଲାନ୍ ତିଆରି କରିଥିଲେ। ହୁଏତ ଯେହେତୁ ସେ ମହିଳା ରହିଛନ୍ତି, ତାଙ୍କୁ ତାଙ୍କ ଫଟୋ ବା ତାଙ୍କୁ ଏଠାରେ ଠିଆ କରାଯାଏ ନାହିଁ ବା ଛିଡ଼ା କରାଯାଏ ନାହିଁ। କିନ୍ତୁ ଏ ଚାରି ଅଭିଯୁକ୍ତ ସେ ପୁରା ଘଟଣାର ଥିଲେ ମାଷ୍ଟର ମାଇଣ୍ଡ। ଯେଉଁ ଗାଡ଼ିରେ ଉଠାଇ ନେଇଥିଲେ, ଉକ୍ତ ଗାଡ଼ିକୁ ଜବତ କରାଯାଇଛି ଏବଂ ଅଭିଯୁକ୍ତମାନେ ଯେଉଁଭଳି ଭାବରେ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ତିଆରି କରିଥିଲେ, ଏ ସବୁ ଜିନିଷର ଭଣ୍ଡାଫୋଡ଼ କରିଥିଲା କମିଶନରେଟ୍ ପୁଲିସର ସ୍ପେଶାଲ ଟିମ୍। ତିନୋଟି ସ୍ପେଶାଲ ଟିମ୍ ଗଠନ ହେଇଥିଲା। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲା। ଅଭିଯୁକ୍ତର ଲୋକେସନ ମଧ୍ୟ ଖୋଜାଗଲା। ଅଭିଯୁକ୍ତମାନେ ଏତେ ଚାଲାକ ଥିଲେ ଯେ ନିଜର ଫୋନଟିକୁ ବନ୍ଦ କରି ମଧ୍ୟ ରଖିଥିଲେ। ତେବେ ଯେତେବେଳେ ପୁରା ତଦନ୍ତ କରାଗଲା, ଜଣାପଡ଼ିଲା ଯେ ସାମାନ୍ୟ ଝଗଡ଼ାକୁ ନେଇ ଏବଂ ଚରିତ୍ରକୁ ସନ୍ଦେହ କରିବାରୁ ଏଇ ଯୋଉ ପ୍ରାପ୍ତି ଶର୍ମା ରହିଛନ୍ତି, ଝାଡ଼ଖଣ୍ଡର ଯୁବତୀ, ସେ ତାଙ୍କର କେମିତି ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ତିଆରି କରିଥିଲେ ଏବଂ ମାୟା ଜାଲ ତିଆରି କରିଥିଲେ, ଯେଉଁଥିରେ ତାଙ୍କର ବନ୍ଧୁ ଯିଏ ଆକାଶ ପରିଡ଼ା ତାଙ୍କୁ ଖବର ଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଏମାନେ ନିଜର ଗୋଟେ ତିନି ଜଣ ଆଣ୍ଟି ସୋସିଆଲକୁ ନେଇ ବଡ଼ ମାଷ୍ଟର ପ୍ଲାନ୍ ତିଆରି କରିଥିଲେ। ଯେଉଁ ସମୟରେ ଭୁବନେଶ୍ୱର ଛାତିରେ କମିଶନରେଟ୍ ପୁଲିସ ପାଟ୍ରୋଲିଂ କରୁଥିଲା, ସେହି ସମୟରେ ଭୁବନେଶ୍ୱର ଛାତିରୁ ଜଣେ ଯୁବକକୁ ଟେକି ନେଇଥିଲେ ଏବଂ ତାଙ୍କୁ ମୁଣ୍ଡ ଜାମିନ ରଖି ଘର ଭିତରେ ଟର୍ଚର ମଧ୍ୟ କରୁଥିଲେ। ତେବେ ଅଭିଯୁକ୍ତମାନଙ୍କର ଏତେ ସାହସ ଆସିଲା କୋଉଠୁ? ଏବଂ ଅଭିଯୁକ୍ତମାନଙ୍କୁ ସିଧାସଳଖ ଡିସିପି କହିଛନ୍ତି, ଯଦି ଭୁବନେଶ୍ୱରରେ ରହିବାର ଅଛି ତାହେଲେ ଅପରାଧ ଛାଡ଼, ନହେଲେ ଭୁବନେଶ୍ୱର ଛାଡ଼। ତେବେ କମିଶନରେଟ୍ ପୁଲିସର ଏଭଳି ଗୋଟେ ବଡ଼ ଘଟଣାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। କିନ୍ତୁ ଯେଉଁ ଅପରାଧୀମାନେ ଛାତି ଥରେଇଲେ, ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କୁ ମୁଣ୍ଡ ଜାମିନ ରଖି ଟଙ୍କା ମାଗିଲେ, ତାକୁ ନେଇ ଏବେ ଖୋଲତାଡ଼ କରୁଛି ପୋଲିସ। ଏହା ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ଥିଲେ କି ବା ଏ ଅଭିଯୁକ୍ତମାନେ ପୂର୍ବରୁ କେଉଁ କେଉଁ ଅପରାଧରେ ଲିପ୍ତ ଅଛନ୍ତି, ଏମାନଙ୍କ ଅପରାଧର କାହାଣୀ ବା ଏ ଅପରାଧର ଡାଏରୀ କେତେ ଲମ୍ବା, ତାକୁ ନେଇ ଖୋଲତାଡ଼ କରୁଛି ପୋଲିସ। କାରଣ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।